45° କିପରି ଅଙ୍କନ କରାଯାଏ ଶିଖିବା। ରେଖାଖଣ୍ଡ ନେବା AB equal to 7 centimetre. 7 centimetre ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ପେନସିଲ୍ ଓ ସ୍କେଲ୍ ସାହାଯ୍ୟରେ 7 ସେଣ୍ଟିମିଟର ଅଙ୍କନ କରିବା। ଏହାପରେ କମ୍ପାସ ସାହାଯ୍ୟରେ ଏକ ଚାପ ଅଙ୍କନ କରିବା। ମୂଳ ବିନ୍ଦୁଠାରେ ରଖି ଏକ ଚାପ ଅଙ୍କନ କରିବା। ସେହି ସମାନ ମାପରେ ପୁଣି ଥରେ ଏକ ଚାପ, ନୂତନ ବିନ୍ଦୁଠାରୁ ସମାନ ଚାପରେ ଅନ୍ୟ ଏକ ଚାପ। ଏବେ ଦ୍ୱିତୀୟ ଚାପଠାରୁ ସେହି ସମାନ ମାପରେ ଚାପ ଅଙ୍କନ କଲେ 90° ହୋଇଥାଏ। ଏବେ 90° ଅଙ୍କନ ହେଲା। ରେଖାଖଣ୍ଡଟି ଟାଣିବା, ଛେଦ ବିନ୍ଦୁଠାରୁ ମୂଳ ବିନ୍ଦୁକୁ ସଂଯୋଗ କରିବା। 90 ଡିଗ୍ରୀକୁ ସମାନ ଦୁଇ ଭାଗ କଲେ 45° ଆସିଥାଏ। 90 ଡିଗ୍ରୀକୁ ଦୁଇ ଖଣ୍ଡ ସମଦ୍ୱିଖଣ୍ଡ କଲେ 45° ଆସିଥାଏ। ଏବେ କରିବା 90 ଡିଗ୍ରୀକୁ ମାପିବା କମ୍ପାସ ସାହାଯ୍ୟରେ। ସେହି ଚାପଟିକୁ ସଠିକ୍ ଭାବେ ମାପି ସମଦ୍ୱିଖଣ୍ଡ କରିବା। ପ୍ରଥମ ଚାପରୁ ଗୋଟିଏ ଚାପ ଅଙ୍କନ ଏବଂ 90 ଡିଗ୍ରୀ ଠାରୁ ଅନ୍ୟ ଏକ ଚାପ ଅଙ୍କନ। ଛେଦବିନ୍ଦୁଟି ସୃଷ୍ଟି ହେଲା। ଛେଦବିନ୍ଦୁ ଠାରୁ ମୂଳ ବିନ୍ଦୁକୁ ରେଖାଖଣ୍ଡ ଦ୍ୱାରା ସଂଯୋଗ କରିବା। ରଶ୍ମି ଚିହ୍ନ ଦେବା। ଏଇଟା ହେଲା 90° ଏବଂ ଏହା ହେଲା 45°। ଏ ଏବଂ ବି। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଦେଖିବା 45° ହେଉଛି ନା ନାହିଁ। ଏହା ସମାନ 45° ହେଉଛି।